ଉତ୍ତର କର ମୁହଁରେ, ବିନା ପେନ୍ ପେପର ବ୍ୟବହାର କରି। କ'ଣ ଏଇ ଉତ୍ତର ପସିବୁଲ୍, ସମ୍ଭବ? ପ୍ରଶ୍ନକୁ ପ୍ରଥମେ ଧ୍ୟାନ ସେ ପଢ଼ିବା। ଗୋଟିଏ ରେଡ଼ିଓକୁ 680 ଟଙ୍କାରେ ବିକ୍ରି କରିବାରୁ ଗୋଟିଏ ଦୋକାନୀ 120 ଟଙ୍କା କ୍ଷତି ସହିଲା। କେତେ ଟଙ୍କାରେ ବିକ୍ରି କରିଥିଲେ 120 ଟଙ୍କା ଲାଭ ପାଇଥାନ୍ତା? ପ୍ରଶ୍ନକୁ ଆମେ ଯେମିତି କହିଥିଲି, ପୁରା ବିନା କପି ପେନ୍ରେ ସଲ୍ଭ କରିବା। ବତଉଛି, ତମେ କପି ପେନ୍ରେ ଲେଖ। ଠିକ୍ ଅଛି? କେଉଁଟା ହେବ ପ୍ରଥମେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ପ୍ରଥମେ ଧ୍ୟାନ ଦିଅ, ଲାଭ ଆଉ କ୍ଷତିର ସୂତ୍ର କ'ଣ ମନେ ପକାଅ। ଚାଲ, ଏବେ ମୁଁ ଉତ୍ତର ବତାଉଛି। 680 ଟଙ୍କାରେ ବିକ୍ରି କରିବାରୁ ତା'ର 120 ଟଙ୍କା କ୍ଷତି ହୋଇଥିଲା। ସୋ ତା'ର କିଣା ଦାମଟା କ୍ଷତି ହେଇଛି, ମାନେ 680ରୁ ଉର୍ଦ୍ଧ୍ୱରେ ସେ କିଣିଥିଲା। ସୋ 680 ପ୍ଲସ୍ 120, 680 ଯୋଗ 120 କରିବ, ତୁମର ହେଇଯାଉଛି 800। କେମିତି? 80 20 ମିଶିଲେ ଏଇଟା 700 ହେଇଗଲା। 680 ସାଙ୍ଗେ ଆଉ 100, 800। 800 ହେଲା କିଣା ଦାମ। କେତେ ଟଙ୍କାରେ ବିକ୍ରି କଲେ 120 ଟଙ୍କା ଲାଭ ପାଇବ? ତ 800ରେ ଲାଭ ପାଇବା ଲାଗି 800 ଯୋଗ 120, 920 ଟଙ୍କା। ସୋ 66 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ 4। ଯେତେ ଜଣ କ୍ଲିଅରଲି ବୁଝିପାରିଲ, ନିଜ ନାଁ କମେଣ୍ଟ ବକ୍ସରେ ଲେଖ। ଆଉ ଯଦି କିଛି ବି ତୁମ ବୁଝିବାର ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ବକ୍ସରେ ସବୁଠୁ ଡିଫିକଲ୍ଟ ବିଷୟ, ମାନେ କଠିନ ବିଷୟର ନାଁ ଲେଖିକି ବତାଅ, ମୁଁ ଡିସ୍କସ୍ କରି ବୁଝେଇବି। Impossible ସେ I am possible. ଆଶା କରୁଛି ତୁମେ ବି ପ୍ରାକ୍ଟିସ୍ କରିଥିବ। ଜୟ ଜଗନ୍ନାଥ। ରେଗୁଲାର ପ୍ରାକ୍ଟିସ୍ କର। ଯଦି ଆଜି ବିନା ପେନ୍ରେ କରିପାରିଲ, ନୂଆ କିଛି ଶିଖିଲ, ତାହେଲେ ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ସେୟାର କର। ଏଠି ପ୍ରତିଦିନ ନୂଆ କିଛି ଶିଖିବା। Visit the channel. ଚ୍ୟାନେଲକୁ ଥରେ ଯାଅ, ଭିଜିଟ୍ କର, ପ୍ଲେ ଲିଷ୍ଟକୁ ଦେଖ। ଅଲରେଡ଼ି ସିଲାବସ୍ ବତେଇ ଦିଆହେଇଛି। ପ୍ରତି ଭିଡ଼ିଓକୁ ଚେକ୍ କର। Thanks for watching. Visit the channel.